ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ଓ ଜଳେଶ୍ୱର ଉପ ଅଧୀକ୍ଷକ ଶ୍ରୀ ଶଶିକାନ୍ତ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭ୍ରାମ୍ୟମାଣ ସ୍କ୍ୱାଡ ଉପନିରୀକ୍ଷକ ଶ୍ରୀ ଭବେଶ ଦାସ ଓ ଜଳେଶ୍ୱର ଅବକାରୀ ନିରୀକ୍ଷକ ଶ୍ରୀ ଦେବେନ୍ଦ୍ର ବେହେରା, ଏପିଆର୍ ଫୋର୍ସ ଓ ଅବକାରୀ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବସ୍ତା ଥାନା ଅନ୍ତର୍ଗତ ବୀଣାପୁର ଓ ଜଳେଶ୍ୱର ଥାନା ଅନ୍ତର୍ଗତ ଢିଙ୍ଗଶୁଳା ଏବଂ ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ଲକ୍ ଗ୍ରାମରେ ଚଢ଼ାଉ କରାଯାଇ 6200 ଲିଟର ମଦ, 93.750 ଲିଟର ବିଦେଶୀ ମଦ, 117 litre beer, 100 litre spirit, 500 millilitre caramel, ଗୋଟିଏ କିଆ ସନେଟ୍ କାର୍ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ମୋଟ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଆସାମୀମାନେ ହେଲେ ବୀଣାପୁର ଗ୍ରାମର ମନୋରଞ୍ଜନ ମହାଳିକ, ଭୋଗରାଇ ଲକ୍ ଗ୍ରାମର ସଞ୍ଜୟ ଦାସ, ଜାମପୁର ଗ୍ରାମର ଶଶାଙ୍କ ଜେନା ଓ ହରେନ୍ଦ୍ର ଜେନା। ଜବତ ମଦ, ସ୍ପିରିଟ୍, କାର ଓ ମୋଟର ସାଇକେଲର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ବସ୍ତା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ଭିତିରିଆ ସହ ଉପନିରୀକ୍ଷକ ଲମ୍ବୋଧର ମହନ୍ତ, ଅନେକ ସାଠୁଆ ଓ ତପସ୍ୱିନୀ ବୈଠା, କନେଷ୍ଟବଳ ଶେଖ କରିମ, ସୁବରକାନ୍ତ ବେହେରା, ପଙ୍କଜ ମହାନ୍ତି, ନହାନ ମୁର୍ମୁ ପ୍ରଭୃତି ଷ୍ଟାଫ ସାମିଲ ଥିଲେ। ଏନେଇ ଭ୍ରାମ୍ୟମାଣ ସ୍କ୍ୱାଡ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଧନ୍ୟବାଦ।